और इसलिए दिल्ली में एक ही आवाज गूंज रही है, आपदा नहीं सहेंगे, बदल के रहेंगे।
ମୋଦିଙ୍କ ଆପଦା ମହାପ୍ରହାରରେ ଚୁରମାର ଆମ୍ ଆଦମୀ ପାର୍ଟିର ବଳ। ଭାଙ୍ଗିଗଲା ଲଗାତାର ଚତୁର୍ଥ ଥର ପାଇଁ ଶାସନ ଗାଦିକୁ ଆସିବାର ସ୍ୱପ୍ନ। ଏକଦା କଂଗ୍ରେସର ଲମ୍ବା ଶାସନକୁ ବିତାଡ଼ିତ କରି ଦିଲ୍ଲୀକୁ ନିଜ ଗଡ଼ରେ ପରିଣତ କରିଥିବା ଆପ୍କୁ ମାତ୍ ଦେଇଛି ବିଜେପି। ତେବେ କେମିତି ସମ୍ଭବ ହେଲା ଏ ବିଜୟ? କୁହାଯାଉଛି, ଚଳିତ ନିର୍ବାଚନରେ ଆପ୍କୁ ଅଡୁଆରେ ପକାଇଥିଲା ସରକାର ବିରୋଧୀ ହାୱା। ତୃତୀୟ ପାଳିରେ ଦଳ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଥିଲା, ଯାହାକୁ ପୁଞ୍ଜି କରିଥିଲା ବିଜେପି। 2022ରେ ଦିଲ୍ଲୀ ସରକାର ଆଣିଥିବା ମଦ ନୀତି ଦଳ ପାଇଁ ମହଙ୍ଗା ପଡ଼ିଥିଲା। ନୂଆ ମଦ ନୀତି ରାଜ୍ୟ ରାଜକୋଷକୁ 2026 କୋଟିର କ୍ଷତି ପହଞ୍ଚାଇଥିବା ନେଇ ସିଏଜି ରିପୋର୍ଟ ପରେ ଏହା ପଛରେ ବଡ଼ ଦୁର୍ନୀତି କାମ କରିଥିବା କହି ଏହାକୁ ବଡ଼ ପ୍ରସଙ୍ଗ କରିଥିଲା ବିଜେପି, ଯେଉଁ ମାମଲାରେ ଜେଲ୍ ଯାଇଥିଲେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଓ ସଞ୍ଜୟ ସିଂଙ୍କ ଭଳି ତୁଙ୍ଗ ନେତା। ସେପଟେ 2013ରେ ମୁଖ୍ୟମନ୍ତ୍ରୀ ହେବା ପରେ ସାଧାରଣ ସରକାରୀ କ୍ୱାର୍ଟରରେ ନ ରହି ନିଜ ଘରେ ରହୁଥିବା କେଜରିୱାଲ 2022ରେ ନିର୍ମାଣ କରିଥିଲେ ଭବ୍ୟ ବାସଭବନ, ଯାହାର ଖର୍ଚ୍ଚ 7 କୋଟି 91 ଲକ୍ଷରୁ 33 କୋଟିରେ ପହଞ୍ଚିଥିଲା। ବିଜେପି ଏହାକୁ ଶୀଷ ମହଲର ନାରା ଦେଇ ଭୋଟରଙ୍କ ଭିତରେ ଆପ୍ ବିରୋଧୀ ଜନମତ ସୃଷ୍ଟିରେ ସଫଳ ହୋଇଥିଲା। ଆପ୍ର କଥା ଆଉ କାମ ଭିତରେ ଯେ ଆକାଶ ପାତାଳ ଫରକ ଥିଲା, ତାହା ଦିଲ୍ଲୀବାସୀଙ୍କୁ ଜଣାଇ ଦେଇଥିଲା ବିଜେପି।
ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନେତା ଯିଏ ନିଜ ପିଲାଙ୍କ ଉପରେ ରାଣ ଖାଇଥିଲେ ଯେ ସେ 2 ବେଡ଼ରୁମ୍ ଫ୍ଲାଟ୍ରେ ରହିବେ, ଭିଆଇପି କଲଚର କରିବେନି, ଚାରି ଚାରୋଟି ସରକାରୀ ବଙ୍ଗଳା ଭାଙ୍ଗିକି ଗୋଟେ ବଡ଼ ଶୀଷ ମହଲ ତିଆରି କରିଥିଲେ, ସୁନାର ୱାଶ୍ ବେସିନ୍, କୋଟି କୋଟି ଟଙ୍କାର ପର୍ଦ୍ଦା ଆଉ ଟଏଲେଟ୍, ଏଗୁଡ଼ା ଦେଖିକି ଲୋକ ବହୁତ ଘୃଣା କରୁଥିଲେ।
ଏପଟେ ନିର୍ବାଚନରେ ଗୋଟେ ପଟେ ଆପ୍ର ଲୁଟ୍ ଆଉ ଝୁଟ୍ ପ୍ରସଙ୍ଗ, ଅନ୍ୟପଟେ କ୍ଷମତାକୁ ଆସିଲେ ଦିଲ୍ଲୀବାସୀଙ୍କୁ ଉତ୍ତମ ଶାସନର ପ୍ରତିଶ୍ରୁତି ଦେଇଥିଲା ଦଳ। ଏଥିପାଇଁ ବିଜେପି ଜାରି କରିଥିଲା ତିନିଟି ପର୍ଯ୍ୟାୟରେ ବିସ୍ତୃତ ସଂକଳ୍ପ ପତ୍ର। ଏଥିରେ ଗରିବ ମହିଳାଙ୍କୁ ମାସିକ 2500 ଟଙ୍କା ଭତ୍ତା, ରିହାତି ଦର ଓ ମାଗଣାରେ ଗ୍ୟାସ୍, କେଜିରୁ ପିଜି ଯାଏଁ ଫ୍ରିରେ ପାଠପଢ଼ା, 50,000 ନିଯୁକ୍ତି ସୃଷ୍ଟି, 24 ଘଣ୍ଟିଆ ବସ୍ ସେବା ପାଇଁ ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କ ମନ ଜିଣିଥିଲା। ସଂକଳ୍ପ ପତ୍ରରେ ଭୋଟରଙ୍କୁ ମିଳିଲା ମୋଦି ଗ୍ୟାରେଣ୍ଟିର ଭରସା। ଅନ୍ୟପଟେ ଆପ୍ର କୌଣସି ଭଲ ଯୋଜନା ବନ୍ଦ କରିବ ନାହିଁ ବୋଲି ବିଜେପି ଘୋଷଣା ମଧ୍ୟ କରିଥିଲା। ସେହିଭଳି ଦିଲ୍ଲୀବାସୀଙ୍କୁ ବିବାଦମୁକ୍ତ ଡବଲ ଇଞ୍ଜିନ୍ ସରକାର ଯୋଗାଇ ଦେବାର ନାରାକୁ ଭୋଟର ଗ୍ରହଣ କରିଥିବା କୁହାଯାଉଛି।
दिल्ली की जनता ने जो प्यार आशीर्वाद दिया है मोदी की गारंटी को, वो कमाल है, उसको बारंबार प्रणाम है। दिल्ली की जनता ने विश्वास किया है मोदी जी की गारंटी पर, नरेंद्र मोदी जी के डबल इंजन पर, और हम दिल्ली को वैसे सजा करके देंगे। अब इसके लिए आगे बढ़े।
ଏସବୁ ଭିତରେ ଦିଲ୍ଲୀ ଦଙ୍ଗଲ ଜିତିବାକୁ ବିଜେପି ପ୍ରଚ୍ଛଦ ପଟରେ କରିଥିବା ଶକ୍ତ ରଣନୀତି ବିଜୟ ପାଇଁ ବାଟ କାଢ଼ିଥିଲା। ନିର୍ବାଚନୀ ମଇଦାନକୁ ଆସିଥିଲେ ବିଜେପିର ବଡ଼ ଚେହେରା। ନିର୍ବାଚନରେ ପୂର୍ବରୁ ସାଂସଦ ଥିବା ବହୁ ନେତାଙ୍କୁ ବିଧାନସଭା ମଇଦାନରେ ପ୍ରାର୍ଥୀ ଭାବେ ପେଶ କରିଥିଲା ଦଳ। ସେହିପରି 27 ଜଣ ଜାତୀୟ ସ୍ତରର ନେତାଙ୍କୁ ମିଳିଥିଲା ଇଲେକ୍ସନ ଦାୟିତ୍ୱ। 11 ଜିଲ୍ଲା ଓ 70 ନିର୍ବାଚନ ମଣ୍ଡଳୀ ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସଂଗଠନ ପ୍ରଭାରୀଙ୍କ ସହ ପ୍ରବାସୀ ପ୍ରଭାରୀଙ୍କୁ ବି ନିଯୁକ୍ତ କରାଯାଇଥିଲା। ନିର୍ଦ୍ଦିଷ୍ଟ ବର୍ଗର ଭୋଟରଙ୍କୁ ଫୋକସ୍ ଲାଗି ଗଠନ ହୋଇଥିଲା ଗ୍ରୁପ ଓ ସବ୍ ଗ୍ରୁପ। ଆପ୍ର ଲୁଟ୍ ଆଉ ଝୁଟ୍କୁ ମୁଖ୍ୟ ପ୍ରସଙ୍ଗ କରି ଏହାକୁ ସବୁ ସ୍ତରରେ ପର୍ଦ୍ଦାଫାଶ କରିଥିଲେ ବିଜେପି ନେତା। ନିର୍ବାଚନର ମାତ୍ର 4 ଦିନ ଆଗରୁ 8 ଆପ୍ ବିଧାୟକ ବିଜେପିରେ ଯୋଗଦେବା ଘଟଣା ବି ଲଢ଼େଇର ମୋଡ଼କୁ ବଦଳାଇ ଦେଇଥିଲା।
ଲୋକ ବିକାଶ ଚାହିଁବେ, ଲୋକ ତାଙ୍କର ଯେଉଁ ଜନହିତକାରୀ ଯୋଜନା ଗୁଡ଼ା କେମିତି ଠିକ୍ରେ ଇମ୍ପ୍ଲିମେଣ୍ଟ ହଉ ସେଇଟା ଚାହିଁବେ। କାରଣ ଏଇ ଯେଉଁ ସବୁବେଳେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯଦି ଲଢ଼େଇ ଚାଲିବ, ତାହେଲେ ଲୋକମାନେ ଅତିଷ୍ଠ ହେଇଯିବେ, ଆଉ ତାହା ହିଁ ଦିଲ୍ଲୀରେ ଘଟିଲା।
ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।